ଗ୍ରେଟ୍ ନିକୋବରରେ ହେବ 13,000 କୋଟିର ଭବ୍ୟ ବିମାନ ବନ୍ଦର। ବାତିଲ ହେଲା ଆଇଏନ୍ଏସ୍ ବାଚ୍ର ସମ୍ପ୍ରସାରଣ ଯୋଜନା। କେନ୍ଦ୍ର ସରକାର ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜରେ ଏକ ମେଗା ପ୍ରକଳ୍ପକୁ ସବୁଜ ସଂକେତ ଦେଇଛନ୍ତି। ରଣନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ଅଞ୍ଚଳରେ ଏବେ 13,000 କୋଟି ଟଙ୍କା ବ୍ୟୟରେ ଏକ ନୂତନ ଗ୍ରୀନଫିଲ୍ଡ ସାମରିକ ଏବଂ ବେସାମରିକ ବିମାନ ବନ୍ଦର ନିର୍ମାଣ କରାଯିବ। ଏହି ବଡ଼ ନିଷ୍ପତ୍ତି ସହିତ ପୂର୍ବରୁ ଥିବା ନୌସେନା ଏୟାରବେସ୍ ଆଇଏନ୍ଏସ୍ ବାଚ୍ର ସମ୍ପ୍ରସାରଣ ଯୋଜନାକୁ ସରକାର ସମ୍ପୂର୍ଣ୍ଣ ରୂପେ ବାତିଲ କରିଦେଇଛନ୍ତି। କାହିଁକି ବାତିଲ ହେଲା ଆଇଏନ୍ଏସ୍ ବାଚ୍ ଯୋଜନା? ସମୀକ୍ଷାରୁ ଜଣାପଡ଼ିଛି ଯେ ଆଇଏନ୍ଏସ୍ ବାଚ୍ର ରନ୍ ୱେକୁ 10,000 ଫୁଟ ଯାଏ ବଢ଼ାଇବା ପାଇଁ ବ୍ୟାପକ ସମୁଦ୍ର ସଂରଚନା ଏବଂ ଭୂମି ପୁନରୁଦ୍ଧାର ଆବଶ୍ୟକ ହେଉଥିଲା, ଯାହା ବେଶ୍ କଷ୍ଟକର ଥିଲା। ଏହି ସମ୍ପ୍ରସାରଣ ଦ୍ୱାରା ସ୍ଥାନୀୟ ଆଦିବାସୀ ଅଞ୍ଚଳ ଏବଂ ସେଠାକାର ପ୍ରାକୃତିକ ପରିବେଶ ଗମ୍ଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ଥିଲା। ଏହି ଏୟାରପୋର୍ଟକୁ ଭାରତୀୟ ନୌସେନା ସହିତ ସାଧାରଣ ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ମଧ୍ୟ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସମାନ ଭାବରେ ଅର୍ଥ ଯୋଗାଇ ଦେବେ। ଏଠାରେ 10,000 ଫୁଟ ବିଶିଷ୍ଟ ରନୱେ ତିଆରି ହେବ, ଯେଉଁଠାରେ ବଡ଼ ବଡ଼ ଯୁଦ୍ଧ ବିମାନ, ସାମରିକ ପରିବହନ ବିମାନ ଏବଂ ବାଣିଜ୍ୟିକ ବିମାନ ସହଜରେ ଅବତରଣ କରିପାରିବ। ପ୍ରକଳ୍ପର କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଇ ଆଗାମୀ 5 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଏୟାରପୋର୍ଟ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ ମାଲାକା ଷ୍ଟ୍ରେଟ୍ ଠାରୁ ମାତ୍ର 40 ନଟିକାଲ ମାଇଲ ଦୂରରେ ଅବସ୍ଥିତ। ଏହାଦ୍ୱାରା ଭାରତ ସେହି ଅଞ୍ଚଳରେ ଚୀନ ସମେତ ଅନ୍ୟ ଦେଶର ଜାହାଜ ଏବଂ ସବମେରିନ୍ ଚଳାଚଳ ଉପରେ କଡ଼ା ନଜର ରଖିପାରିବ। ଆଣ୍ଡାମାନ ଏବଂ ନିକୋବର କମାଣ୍ଡର ସାମରିକ ଶକ୍ତି ଏହାଦ୍ୱାରା ଦ୍ୱିଗୁଣିତ ହେବ ଏବଂ ଭାରତ ଭାରତ ମହାସାଗରରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିବ। ସମଗ୍ର ଦ୍ୱୀପର ମାତ୍ର 19% ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ହେବ। ବାକି 81% ଜଙ୍ଗଲ ଏବଂ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ସୁରକ୍ଷିତ ରହିବ। ପରିବେଶ ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଆଗାମୀ 30 ବର୍ଷ ପାଇଁ 2220 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକଳ୍ପ ଯୋଗୁଁ ସ୍ଥାନୀୟ ଶୋମ୍ପେନ୍ କିମ୍ବା ନିକୋବରିଜ୍ ଆଦିବାସୀ ସମ୍ପ୍ରଦାୟର କୌଣସି ବ୍ୟକ୍ତିଙ୍କୁ ନିଜ ଭିଟାମାଟିରୁ ବିସ୍ଥାପିତ କରାଯିବ ନାହିଁ।